ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଡହଡହ ଗରମ ପବନରେ ଜନଜୀବନ ଅସ୍ତବ୍ୟସ୍ତ। ଏହାରି ଭିତରେ ପାନୀୟ ଜଳ ଟିକେ ମିଳୁନଥିବାରୁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ସଙ୍ଗମ ଓ ଡଙ୍ଗାଚୁଆ ଗ୍ରାମରେ। ହାଟଡି ବ୍ଲକ ସଙ୍ଗମଠାରେ ଉମ ବାଡ଼ୋସି ସମ୍ପତ୍ତି ବିକାଶ ବୃଦ୍ଧି ଅନୁଦାନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ଘରକୁ ଘର ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଗତ 15 ଦିନ ହେଲା ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ 50ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ନଳକୂପର ଜଳସ୍ତର କମିଯାଇଥିବାରୁ ଅଳ୍ପ ପରିମାଣର ପାଣି ବାହାରୁଥିବା ବେଳେ ତାହା ଗୋଳିଆ ଥିବାରୁ ଲୋକମାନେ ପାଣି ଛାଣିକରି ଘରକୁ ନେଉଛନ୍ତି। ଗୋଟିଏ ଗୋଟିଏ ବାଲ୍ଟି ପାଣି ବାହାର କରିବା ପାଇଁ ଦୀର୍ଘ ସମୟ ଲାଗିଯାଉଥିବାରୁ ଲୋକମାନେ ଧାଡ଼ିରେ ଠିଆ ହୋଇ ପାଣି ନେଉଛନ୍ତି। ଏପରିକି ଅନେକ ସମୟରେ ପାଣି ପାଇଁ ଲୋକଙ୍କ ମଧ୍ୟରେ ଝଗଡ଼ାଝାଟି ମଧ୍ୟ ଲାଗୁଛି। ଟାଙ୍କିରେ ପାଣି ଓଭର ହେଡ଼୍ କରାଯାଉନଥିବାରୁ ଡଙ୍ଗାଚୁଆ ଗାଁକୁ ପାଣି ଯାଇପାରୁନାହିଁ। ପାଣି ଟୋପେ ପାଇଁ ଏପରି ଅନେକ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ।
କ'ଣ?
ଆଜ୍ଞା, ମିନତି ନାହକ।
କ'ଣ ହେଇଛି?
ପାଣି ନାଗି ଅସୁବିଧା ଆଜ୍ଞା, 15-20 ଦିନ ହେଲା। ଆଉ ପାଣି ହେଉଛି ଗୋଟେ ଟ୍ୟୁବୱେଲ, ଗୁଳିଆ ପାଣି ବାହାରୁଛି, ସେଇଆକୁ ଛାଙ୍କିକି ନେଉଛୁ, ଧୀରେ ଧୀରେ ବାହାରୁଛି। ଆଉ ଏଇଭଳିଆ ଅସୁବିଧା ହେଇଛି। ଆଉ ଟାଙ୍କି ପାଣି ଦଉନି, 15-20 ଦିନ ହେଲାଣି।
କ'ଣ ପାଇଁ ଦଉନି?
ଆଉ ତାଙ୍କ ମନ ଇଚ୍ଛା, ସିଏ ଯେତେବେଳେ ଚାହିଁବେ ସେତେବେଳେ ଆସିବେ, ପାଣି ଛାଡ଼ିବେ।
କ'ଣ ନାଁଟା?
କୁମତି ପଡ଼ିଆରୀ।
ହଁ, କ'ଣ ହେଇଛି?
ଆମର ପାଣି ପାଇଁ ଅସୁବିଧା ହେଉଛି। ପାଣି ଆମେ ପାଉନ। ଟାଙ୍କି ବସିଲାନି 10 ବର୍ଷ ହେଲାନି, ପାଣି ଦେଉନାହିଁ। ତାହେଲେ ଆମେ ଚଳିମୁ କେମିତି? ଟ୍ୟୁବୱେଲ୍ ଗୋଟେ ବସିଛି, ପାଣି ଆମେ ପାଉନ ଟୋଟାଲି। ସକାଳୁ ଆସୁଛୁ, ସନ୍ଧ୍ୟା ହେଉଛି, ଜଗି ଜଗି ଯାଉଛୁ। ଟିକେ ତ ବଡ଼ ଲୋକ ଅଛୁ, ବହୁତ ଲୋକ ଅଛୁ, ପାଣି ଟିକେ ଆମେ ପାଉନ। ତାହେଲେ ଆମେ ଚଳିମୁ କେମିତି?
ଏହି ଦୁଇଟି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ମାତ୍ର ଦୁଇଟି ନଳକୂପ ଅଛି। ଖରାଦିନେ ୱାଟର ଲେବୁଲ୍ କମିଯାଉଥିବାରୁ ନଳକୂପରୁ ଆବଶ୍ୟକ ପାଣି ବାହାରେ ନାହିଁ। ଏହା ଆଜିର ସମସ୍ୟା ନୁହେଁ, ପ୍ରତିବର୍ଷ ଅଧିକାଂଶ ସମୟ ଏପରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ତୁରନ୍ତ ଏହି ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ତି। ଯଦି ତୁରନ୍ତ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଗ୍ରାମବାସୀମାନେ ବାଧ୍ୟ ହୋଇ ରାସ୍ତାରେ ବସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ ଏହାର ମରାମତି ଦାୟିତ୍ୱ ଠିକାଦାର ଅଧୀନରେ ଅଛି। ଅତି ଶୀଘ୍ର ମରାମତି କରାଯାଇ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ। ପ୍ରଶାସନ ଏହି ଦୁଇ ଗ୍ରାମର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଁଟା କ'ଣ?
ପଦୁନା ପଡ଼ିଆରୀ।
କ'ଣ ହେଇଛି?
ଏ ପାଣିର ସମସ୍ୟା ଆଜ୍ଞା। ଆଉ ଏ ଟାଙ୍କି ତ 15 ଦିନ ହେଲାଣି ବନ୍ଦ ହେଲାଣି, ପାଣି ଦେଉନି। ଆଉ ସେ ତାର ଯିଏ ପାଣି ଆଗରୁ ଦେଉଥିଲା, ସେ ଠିକ୍ ଭାବେ ଦେଉଥିଲା ପାଣି। ଆଉ ଇଏ ତ ପଛରେ ଯିଏ ଅଛି, ତା ମନ ଇଚ୍ଛା ଶାସନ କରୁଛି। ଆଉ ଯେତେବେଳେ ଇଚ୍ଛା ହେଉଛି ଦେଉଛି, ଯେତେବେଳେ ନାହିଁ ନାହିଁ। ଆଉ ଯେଉଁ 60-70 ଘର ଲୋକ ଆମେ ଏଠି ରହିଛୁ, ଏ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛୁ। ଆଉ ସେଇଟାକୁ କପଡ଼ା ଛଙ୍କା ଦେଇକି ପାଣି ଟିକେ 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 ପାଣି ଝରୁଛି, ସେଇଆକୁ ବସିକି ଉଠିକି ଛାଙ୍କିକି ନେଇକି ଚଳୁଛନ୍ତି। ଆଉ ଏଣିକି ଆମେ ଯେତେ ଯାହାକୁ ଜଣେଇନେ ବି ସେ ଆମ କଥା କେହି ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ?
ଗାଁ ଲୋକଙ୍କ ଠାରୁ ଏଇ ଅଭିଯୋଗଟା ପାଇଲୁ। ତାପରେ ଆମର ହାୟର ଅଥରିଟିଙ୍କ ସାଙ୍ଗେ କଥା ହେଇଛୁ ଆମେ। ସେ ଯେହେତୁ କଣ୍ଟ୍ରାକ୍ଟରଙ୍କ ଏବେ ମେଣ୍ଟେନାନ୍ସ ଅଣ୍ଡରରେ ଟାଇମ୍ ଅଛି, ସେଥିପାଇଁ ସେ ଆଜି ଯାଇକି ସେଟା ରିପେୟାରିଂ କାମ କରୁଛନ୍ତି। ଅତି ଶୀଘ୍ର ଗାଁ ଲୋକ ପାଣି ପାଇବେ। ଆଉ ଯୋଉ ନଳକୂଅ କଥା କହୁଛନ୍ତି, ସେ ନଳକୂଅରୁ ପାଣି ଆପଣ କମ୍ ପାଣି ବାହାରୁଛି ବୋଲି କହୁଛନ୍ତି। କାଲି ଆମେ ମୋବାଇଲ ଟିମ୍ ପଠେଇକି ତାକୁ ତୁରନ୍ତ ମରାମତି କରିଦେବୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।